କଳିଙ୍ଗ ସମାଚାର।
ପନିପରିବା ନାଁରେ ବିଷ ଖାଉଛନ୍ତି ଲୋକେ। ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଦ୍ୱାରା ଉତ୍ପାଦିତ ଫସଲ ଖାଇ ଲୋକମାନେ ବ୍ୟାଧିଗ୍ରସ୍ତ ହେଉଛନ୍ତି। ଏପରି ସ୍ଥଳେ ଜୈବିକ ପ୍ରଣାଳୀରେ ଚାଷ କରି ସମାଜର ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସମ୍ବଲପୁର ଚାଷୀ। ବିନା ରାସାୟନିକ ସାର ବ୍ୟବହାରରେ ସେମାନେ ପନିପରିବା ଓ ଦେଶୀ ଧାନ ଫସଲ ଅମଳ କରୁଛନ୍ତି। ଦେଶର ସ୍ୱାଧୀନତା ପରେ 60 ଦଶକରେ ଖାଦ୍ୟ ସଙ୍କଟ ଦୂର କରିବାକୁ ଆରମ୍ଭ ହୋଇଥିଲା ସବୁଜ ବିପ୍ଳବ। ଏହା ସହିତ ଆରମ୍ଭ ହୋଇଥିଲା କୃଷି କ୍ଷେତ୍ରରେ ରାସାୟନିକ ସାର ଓ କୀଟନାଶକର ପ୍ରୟୋଗ। ଏହାଦ୍ୱାରା ଉତ୍ପାଦନ ବୃଦ୍ଧି ପାଇବା ସହ ଖାଦ୍ୟ ସଙ୍କଟ ତ ଦୂର ହୋଇଗଲା, କିନ୍ତୁ ଏହାର ପ୍ରଭାବରେ ଲୋକମାନେ କମ୍ ବୟସରେ ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହେବାକୁ ଲାଗିଲେ। ତେବେ ଏହିସବୁ କାରଣରୁ ବର୍ତ୍ତମାନ ପୁଣି ଜୈବିକ କୃଷି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ମାତ୍ର ଦେଶରେ ଦେଶୀ ଚାଷ, ବିହନ ଓ ଦେଶୀ ଜ୍ଞାନକୌଶଳ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଅଧିକ ଅମଳ ପାଇଁ ରାସାୟନିକ ସାରର ବ୍ୟବହାର ବଢ଼ୁଛି। ଏପରି ସ୍ଥିତିରେ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ତିନୋଟି ପଞ୍ଚାୟତ ଅନ୍ତର୍ଗତ 16 ଖଣ୍ଡ ଗାଁ ଲୋକେ ଏବେ ମଧ୍ୟ ପାରମ୍ପରିକ ଦେଶୀ ବିହନ ଓ ଜୈବିକ କୃଷିକୁ ବଞ୍ଚାଇ ରଖିଛନ୍ତି। ଏଥିପାଇଁ ସେମାନେ ଦେଶୀ ବିହନ ସୁରକ୍ଷା ମଞ୍ଚ ପ୍ରତିଷ୍ଠା କରି ଏକ ଦେଶୀ ବିହନ ବ୍ୟାଙ୍କ ପ୍ରତିଷ୍ଠା କରିବା ସହ ଜୈବିକ କୃଷି ଉପରେ ସଚେତନତାର ଅଭିଯାନ ଜାରି ରଖିଛନ୍ତି।
ହଁ, ମୋର୍ ନାଁ ସନ୍ତୋଷ ପ୍ରଧାନ, ଗାଁ ଛାମୁଣ୍ଡା ହାତୀପଡ଼ା। ଆମର ଇନ ଜୈବିକ ପଦ୍ଧତିରେ ଆମର ପତଙ୍ଗ ଅଫିସ ଅଛେ, କିନ୍ତୁ ସେମାନେ ଆରମ୍ଭ କଲେ। ସେନୁ ମୁଇଁ ଯାଉଥିଲି ଯେ କାଣା ତମେ କରୁଛ, ଗାଲି ଦଉଥିଲି, ଇଟା କାଣା ତମେ କରିକରି ଇଟା କରୁଛ, କିଛି ଫାଇଦା ନାଇନ, ଏତ୍କି ଲୋକ ହଉଛ, ଖାଉଛ ପିଉଛ। ସେତେବେଲେ ମୁଇଁ ନାଇଁ ବୁଝିଥିଲି 4 ବଛରର ଆଗରୁ। ସେତେବେଲେ ଯେତେବେଲେ ମୁଇଁ ବୁଝିଲି, ସେତେବେଲେ ବୁଝିଲି। ସେନକେ ମତେ ଯେତେବେଲେ ମିଟିଂ ମାନଙ୍କୁ ଡାକ ଦେଲେ, ସେନୁ ଇନ୍ତା ଆସ୍ତେ ଆସ୍ତେ କହିଲେ ଯେ ନାଇଁ ରେ ବାବୁ, ଇନ୍ତା ଜିନିଷ। କିନ୍ତୁ ସେଇ ଜିନିଷ ଗୁଡାକ ମାଣ୍ଡିଆ ପ୍ରକୃତିରେ ମାଣ୍ଡିଆ କେତେ ବହୁତ ବଢିଆ, କିନ୍ତୁ ଗୋ ଖାଦ୍ୟ ବୋଲି ଆମେ ଭାବୁଥିଲା, ସେଟା ଗୋ ଖାଦ୍ୟ ନାଇଁ। କିନ୍ତୁ ଏଛେନ୍ ଡକ୍ଟର ପ୍ରଫେସର ସେମାନେ ଖାଉଛନ୍। ସେ ଜିନିଷଟା କେତେ ଉପକାରୀ ଏଛେନ୍ ଶରୀରକେ କାମ କରୁଛେ ଯେ କହି ନ ହୁଏ। ରୋଗ ବ୍ୟାଧି କମ ସଜନା, କିନ୍ତୁ ଗୁଟେ 8 ଦିନେ ଥରେ ହେଲେ ମାଡ଼ିଆ ଜିନିଷଟେ ଖାଇବାର କଥା ନିହାତି। କେନ୍ସି ଆମେ ଯେନ୍ 30,000 40,000 ଖର୍ଚ୍ଚା କରୁଛୁ, କିଡନୀ ହଉଛେ, କ୍ୟାନ୍ସର ହଉଛେ, ସେ ଜିନିଷଟା ନିହାତି ହଟିଯିବା।
ବୋଲେ କାଁ କାଁ ଧାନ ରଖିଛ, କାଁ କାଁ ଚାଷ କରୁଛ ତମେ?
ଆମେ ଦଶମତୀ ରଖିଛୁ, ବାସା ଭୋଗ ରଖିଛୁ, ଆଉ କୁସମ କୁଲି ରଖିଛୁ, ସୁନା ହରିଣ ରଖିଛୁ, ଆଉ ଗୋଟେ କାଁ ଧାନ କା?
ହେଲା ଯେ ହେଲା।
କିନ୍ତୁ ସେ ଧାନ ମାନେ ରଖିଛୁ, 4-5 କିସମର ଧାନ ରଖୁଛୁ ଏସର। କିନ୍ତୁ ପ୍ରକୃତିରେ 15 କିସମର ଧାନ ଚାଷ କରବାକେ ଆମେ ଚାହୁଁଛୁ, ଆଉ ଚାଷୀ ମାନଙ୍କୁ କରି କରି ସେ ଧାନ ଆମେ ଆଗକେ ଦେମୁ ନେମୁ।
ମୋର୍ ଗାଁ ହଉଛେ ମୁରତାଲ।
ନାଁଟା ତମର?
ମୋର୍ ନାଁ ହଉଛେ କୁଶ ଭୋଇ, ମେକପାଲ ପଞ୍ଚାୟତରା।
ହଁ, ହେଲା, ଏତ୍କି ତ ଚଲବା। ଇହାଦେ କହ, ଇ ତମେ ଯେ ଜୈବିକ ଚାଷ କେବେନୁ କରୁଛ, କାଁ ଯେ କରଲ ଜୈବିକ ଚାଷ ଏନ୍ତା, ଆଉ ଇତା ଦ୍ୱାରା କାଁ ଫାଇଦା ହଉଛି?
ଇ ଜୈବିକ ଚାଷ କରବାର୍ ଲାଗି ଆମେ ଯାହା ଦେଖିପାରିଲୁ, ଆମର୍ ଜୈବିକ ଚାଷରେ ଆଗ ଇ ସାରରେ ତାମାନେ ଯେନ୍ଟା କରୁଥିଲେ ବୁଢ଼ାମାନେ, ସେଟାକେ କିଛି ଆମର୍ ଦେହକେ ତାମାନେ ବେମାରୀ କିଛି ରୋଗ ଆସିଲା। ତାପରେ ଆମେ ଦେଖିଲୁ ଯେ ଆମର୍ ଇଏ ପତଙ୍ଗରେ ଇମାନେ ଆମକୁ କହିଲେ ଯେ ଇ ସବୁ ବେମାରୀ ବାହାରୁଛେ, ଆଉ ଇତି ଆମେ ଜୀବକେ ସାର ଦେମା ବେଲେ ଧାନରେ ରୋଗ ହଉଛେ ବୋଇଲି ସେ କହିଲେ। ବେଲେ ଆମକୁ ସେ କହିଲେ ଯେ ଖତ, ଗାଈ ଗୋବର, ମାନେ ଲିମ୍ବପତ୍ର, ଅର୍କପତ୍ର, ଇ ସବୁ ଟିକେ ଗୁଡ଼ ବେସନ ମିଶେଇ ଦେବ, ଆଉ ତାକେ ଗୋଟେ ହାଣ୍ଡି କି ମାଠିଆ କି ଗୋଟେ ଟାଙ୍କିରେ ତାମାନେ ତାକେ ପାଣି ଦେଇକିରି ଗୁଲେଇ ଦେବ। ଗୁଲେଇ ଦେଇ ସାରିଲା ବାଡ଼ିରେ ତାକେ ଗୁଲେଇ ଯିବାର୍କେ ପଡୁଛେ, ହାତରେ ସେଟା ଗୁଲାବାର୍କେ ନାଇଁ ପଡ଼େ।
ବୋଇଲେ ଏଇଟା ଦେଲେ କାଣା ହେସି?
ମାନେ ସେଟାକେ ଦେଲେ ଧାନଟା ତାମାନେ ଭଲ୍ କଲା ଗଛ ବି ଧରୁଛେ, ଆଉ ଧାନ ବି ତାମାନେ ଭଲ୍ ବାହାରୁଛେ। ସେ ଧାନରେ ତାମାନେ ଇଟା ଦେଲେ ପୋକ ଇତି ନାଇଁ ଲାଗବାର୍ କିରା ଆରୁ। ବେଲେ ସେଥିର୍ ଲାଗି ଆମେ ଦେଖିଲୁ ଯେ ଇ ସବୁ କରି ଯେତେବେଲେ ବସୁନୁ, ଆମେ 5 ବରଷ ହେଲାନ ଇ ଚାଷ କରୁଛୁ। ମାନେ ଖାଦ୍ୟର୍ ଲାଗି ଆମେ ସବୁ ନିରାଲ ଖାଦ୍ୟ ଆମେ ଖାଇକିରି ଆମେ ଆମ ଏଛିନି ଆମର୍ ଦେହମାନକୁ ଜୀବନ ଯାପନ ବଞ୍ଚି ଥିକିରି ଆମର୍ ଠିକ୍ ପରିଷଦ ତାକତ ବାଡ଼ି ହାତ ଗୋଡ଼ ଟଙ୍ଗ ସେ ଆମେ ରହିପାରୁଛେ।
ଦାଦା, ତମର ନାଁଟା ଦାଦା?
ମୋର୍ ନାଁ ହଉଛି ବିମଳେଶ୍ୱର ଭୋଇ।
ଦାଦା, ଇ ଏରିଆରେ ଆପଣ ମାନେ ଜୈବିକ ଚାଷ କରୁଛନ୍?
ହଁ।
ଦେଶୀ ଧାନ ଚାଷ କରୁଛନ୍?
ହଁ।
କେନ୍ତା ଏଇଟା ମନ ଭିତରେ ଉଦୟ ହେଲା, କେବେନୁ କରୁଛନ୍, ଏଟା କାଁ ଫାଇଦା ହଉଛି ଟିକେ କହ।
ଶୁଣୁନ୍ ତ, ଇ ଜୈବିକ ଚାଷ ଆମର ପତଙ୍ଗ ଭାଇମାନେ ଇମାନେ ଆମକୁ ସପୋର୍ଟ କଲେ, ଇମାନେ ତାଲିମ କରିକିରି ତାପରେ ଆମକୁ ଇମାନେ ତାଲିମ ଦେଲେ ଯେ ଇ ପଦ୍ଧତିରେ ଯଦି କଲେ ଆମେ ରୋଗମୁକ୍ତ ହେମା, ଆର୍ ଆମର ଆଗାମୀ ପିଢ଼ି ଯେନ୍ ଅଛନ୍ ଆମର ଛୁଆ ପିଲା, ସେମାନେ କେନ୍ତାକିରି ତାର୍ମାନେ ତାଙ୍କର ଜୀବନ ତାର୍ମାନେ ସୁରକ୍ଷା ରଖିପାର୍ମା, ସେଥିର୍ଲାଗି ବୋଲିକି ସେମାନେ ଆମେ ଯେତେବେଳେ ତାଲିମ ଦେଲେ, ସେଠାନୁ ଏତ୍କି ଆମେ 2 ବର୍ଷ ହେଲା ପ୍ରାଣପଣେ ଏତେ ଚେଷ୍ଟା କରିକିରି ଆମେ ଗୋବର ଖତ, ହାଣ୍ଡି ଖତ ବନେଇକିରି, ଏଥିରେ ଅନେକ ପତ୍ର ମାନେ ପକେଇକିରି, ପିତା ପତ୍ର ମାନେ ପକେଇକିରି ଇ ଚାଷକେ ଆମେ ଏଛେନ୍ ବର୍ତ୍ତମାନ ଚଲେଇଛୁ। ତାପରେ ଗଲା ବର୍ଷ ମୁଇଁ କରିଥିଲି ଚାଷ, ସେଥିରେ ତାର୍ମାନେ ମୋର୍ ଭଲ୍ ହେଲା ଚାଷ। ସେଥିର୍ଲାଗି ବୋଲି ମୁଇଁ ରାସାୟନିକ ସାର୍କେ ପୁରା ଛାଡ଼ିଦେଲି। ରାସାୟନିକ ସାରରେ ମୋର୍ କ୍ଷତି ହେଲା, ଲାଭ ନେଇ। ଆର୍ ଇଟା ମୁଇଁ ତାର୍ମାନେ ଟାଇମଲି ଟାଇମ୍ ବନେଇ ପାରିଲି, ଟାଇମଲି ଟାଇମ୍ ଦେଇପାରିଲି। ଇ ଭାତଟା ତାର୍ମାନେ ଆଜି ରନ୍ଧା ହେଇଛେ ମାନେ କାଲ୍କେ ଖାଇଲେ ବି ତାର୍ମାନେ ଆଜ୍ଞା କିଛି ଅସୁବିଧା ନାହିଁ, ଆଉ ଟିକେ ଭଲ୍ ଲାଗୁଛେ ସେ ଭାତଟା।
ଆରେ ବାପ, ମୁଁ ଦିନେ
ହଁ, ବୋଲେ ଏନ୍ତା ଚାଲିଛେ। ଇଥିର୍ ଲାଗି ବୋଲିକି ଦେଖୁନ୍, ଦୁଇଟା ହଉଛି ଆମର୍ କଲାବତୀ, ଇଏ ହଉଛି ସୁଗର ଲାଗି କାମ କରୁଛେ, ଗ୍ୟାଷ୍ଟ୍ରିକ୍ ଲାଗି କାମ କରୁଛେ, କିଡ଼ନୀ ଲାଗି କାମ କରୁଛେ।
ଆଚ୍ଛା। ଆଚ୍ଛା।
ମୋର୍ ଗୋଟେ କିଡ଼ନୀ ତାର୍ମାନେ କାର୍ବନ ହେଇଯାଇଛେ। ବର୍ତ୍ତମାନ 2 ବର୍ଷ ଭିତରେ ଇ ଭାତ ଖାଇ ଖାଇ ମୁଇଁ ଛୁଆମାନେ ଯେନ୍ତା ଖାଏସନ୍ ସକାଳୁ ଟିକେ ଟିକେ ଖାଇ ଖାଇକିରି ଏଛେନ୍ ବର୍ତ୍ତମାନ ମୁଇଁ 4 କିଲୋମିଟର ଚାଲିକିରି ଯାଇ ଆସିପାରୁଛେ।
ଆଚ୍ଛା।
ବୋଲେ ମୁଇଁ ଭାବଲି ଯେ ଇଥିରେ ହିଁ ତାର୍ମାନେ ମୋର୍ ଆଗାମୀ ପିଢ଼ିଟାକେ ମୁଇଁ ବଞ୍ଚାମି, ଆଉ ମୋର୍ ଆଖର ପାଖର ଲୋକ ବି ବଞ୍ଚବେ, ମୋର୍ ଦେଶକେ ବି ତାର୍ମାନେ ଆମେ ଯଦି ପ୍ରଚାର କରିପାର୍ମା, ବିଖ୍ୟାତ କରିପାର୍ମା ବୋଲେ ଆମର୍ ଦେଶ ବି ତାର୍ମାନେ ରୋଗମୁକ୍ତ ହେଇକିରି ତାର୍ମାନେ ବଞ୍ଚବା। ଜୈବିକ ପଦ୍ଧତି ଆମେ ଛାଡ଼ି ଦେଇକିରି ଆମର୍ ଇ ହାଣ୍ଡି ଖତ ବନାବାର ହାଣ୍ଡି ଖତରେ ଆମେ ଚାଷ କରିକିରି ସମସ୍ତେ ଉପକୃତ ହେମା ବୋଲିକିରି ମୋର୍ ଆଶା ଆର୍ ମୋର୍ ବିଶ୍ୱାସ।
ଠିକ ଅଛି।
ତେବେ ବର୍ତ୍ତମାନ ଏହି ଚାଷୀମାନେ ଦଶମତୀ, କୁସୁମକଲି, ସୁନା ହରିଣୀ, ସୁନାକାଠି, କଳାବତୀ, ବଗ୍ରିଜୁଳି, ରଜନୀ ସୁପର ଭଳି ବିଭିନ୍ନ ପ୍ରଜାତିର ପ୍ରାୟ 11 ପ୍ରକାରର ଦେଶୀ ଧାନ ବିହନ ବଞ୍ଚାଇ ରଖିବା ସହ ମାଣ୍ଡିଆ, ଡାଲି ଜାତୀୟ ଓ ତୈଳବୀଜ ଜାତୀୟ ଦେଶୀ ବିହନ ବଞ୍ଚାଇ ରଖିଛନ୍ତି। ଏହି କାର୍ଯ୍ୟରେ ପତଙ୍ଗ ଅନୁଷ୍ଠାନ ସେମାନଙ୍କୁ ସହାୟତା କରିଆସୁଛି।
ଏ ଜୈବିକ ଚାଷ ଆଉ ଏଇ ଯୋଉ ଦେଶୀ ବିହନ ସଂରକ୍ଷଣ, ଏହା ଆମ ପାଇଁ କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ? ଯେହେତୁ ବିଭିନ୍ନ ପ୍ରକାର ଆମେ ରାସାୟନିକ ପଦାର୍ଥ ଖାଇକି 20-30 ବର୍ଷ ହେଲା ଆମର ବିଭିନ୍ନ ପ୍ରକାର ରୋଗ ବୈରାଗ ହଉଛି, କେତେ ପ୍ରାସଙ୍ଗିକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଜୈବିକ ଚାଷ ଆଉ ଦେଶୀ ବିହନ ସଂରକ୍ଷଣ?
ଲକ୍ଷ ବର୍ଷ, ଲକ୍ଷାଧିକ ବର୍ଷ ଧରିକି ମଣିଷ ସମାଜ ଜଙ୍ଗଲ ଉପରେ ହିଁ ନିର୍ଭର କରିକି ଚଳି ଆସିଥିଲା। ଯଦି ଚାଷର ଇତିହାସ ପାଖାପାଖି 10,000 ବର୍ଷ ବୋଲି ଧରାଯାଏ, ତ ଲୋକମାନେ ଚାଷ କରି କରିକି ବିଭିନ୍ନ ଜଙ୍ଗଲୀ ଗଛପତ୍ରକୁ ଆଇଡେଣ୍ଟିଫାଏ କରିକି ଚାଷ ଯୋଗ୍ୟ କରିକି ହଜାର ହଜାର ପ୍ରଜାତିର ବିହନ ମାନ ବାହାର କରିଥିଲେ, ଚାଷ କରି କରିକି ବାହାର କରିଥିଲେ। ସେମାନେ ହିଁ ବଡ଼ ବୈଜ୍ଞାନିକ ଥିଲେ। ଆଉ ଆମେ ଏଇ ଗଲା 50-60 ବର୍ଷ ଭିତରେ ଯେଉଁ ପ୍ରକାର ଉଦ୍ୟମ କଲେ ଯେ ଆମକୁ ଭାବିଲେ ଯେ ଆମେ ଗୋଟେ ଯେ ଖାଦ୍ୟ ଅଭାବ ପଡ଼ିଗଲା ବୋଲି, ଆଉ ସେଥିପାଇଁ ରାସାୟନିକ ସାର, ବିଷ, ହାଇଲ୍ଡିଂ, ତାପରେ ହାଇବ୍ରିଡ ବିହନ, ଆଜିକାଲି ଜିଏମ୍ଓ କଥା କୁହାଯାଉଛି, ତ ଏସବୁ ହେଉଛି ଦରକାର ବୋଲି ନିହାତି ଭାବି ନେଲେ ଆଉ ଚେଷ୍ଟା କଲେ। ସେଥିପାଇଁ ଯଦି ଦୁଇଟା ଯାକର ରିସର୍ଚ୍ଚ ଏକା ସାଙ୍ଗରେ ଚାଲିଥାନ୍ତା, ଜୈବିକ ଆଉ ରାସାୟନିକ, ଦେଶୀ ଆଉ ଏଇସବୁ ପ୍ରକାର ଜିନିଷ, ହାଇଲ୍ଡିଂ, ହାଇବ୍ରିଡ ପ୍ରକାର, ତାହେଲେ ଆମକୁ ଜଣା ପଡ଼ିଥାନ୍ତା ଯେ ପ୍ରକୃତରେ ଏସବୁ କେତେ ଗୁରୁତ୍ୱପୂର୍ଣ୍ଣ। ତ ଆମେ ଯେତେବେଳେ ହାଇଲ୍ଡିଂ ହାଇବ୍ରିଡ ବ୍ୟବହାର କରୁଛେ, ସେଟାକୁ ଅଲଗା ଭାବରେ ବ୍ୟବହାର କରୁନେ, ତା ସାଙ୍ଗରେ ରାସାୟନିକ ସାର ବିଷ ବ୍ୟବହାର କରିବାକୁ ବାଧ୍ୟ ହଉଛେ ଏକ ରକମ। ତେଣୁ ସେଥିରେ ଯୋଉ କ୍ଷତି ହେଲା ଆମର ସାର, ବିଷ ବା ଏସବୁ ବିହନ ବ୍ୟବହାର କରିକିରି, ଖାଲି ବଜାର ଉପରେ ତ ନିର୍ଭର କଲେନି ଚାଷୀମାନେ, ତା ବ୍ୟତୀତ ଶରୀରର କ୍ଷତି ହେଲା, ମାନେ ଆମର ସ୍ୱାସ୍ଥ୍ୟର କ୍ଷତି ହେଲା, ତାପରେ ମାଟି, ପାଣି, ପବନ, ଜୀବଜନ୍ତୁ ସମସ୍ତଙ୍କ ଉପରେ ଗୋଟେ ଏହାର ଖରାପ ପ୍ରଭାବ ପଡ଼ିଲା। ତ ଏଇଟା ଅନୁଭବ କରିଲା ପରେ ବର୍ତ୍ତମାନ ହେଉଛି ସରକାରୀ ସ୍ତରରେ ମଧ୍ୟ ଚେଷ୍ଟା ଚାଲିଛି ୟାକୁ ବଦଳାଇବା ପାଇଁ, ଆଉ ଚାଷୀମାନେ ମଧ୍ୟ ବିଭିନ୍ନ ଜାଗାରେ ଚେଷ୍ଟା କଲେଣି। ତ ଏଠି ପତଙ୍ଗ ସଂସ୍ଥା ଯୋଉ ଚେଷ୍ଟା ଆରମ୍ଭ କରିଛନ୍ତି କିଛି ଦିନ, କିଛି ବର୍ଷ ହେଲା, ଏଇଟା ବହୁତ ଉତ୍ସାହଜନକ। ଆଉ ମୁଁ ଆଶା କରୁଛି ଏଇ ଅନୁଭବକୁ ନେଇକି ଆମେ ଆଗକୁ ଯିବା, ଆହୁରି ବହୁତ ଶିଖିବାକୁ ମିଳିବ। ଆଉ ସମସ୍ତେ ଆମେ ଚେଷ୍ଟା କରିବା ଯେ ଭଲ ଖାଇବା, ଭଲରେ ରହିବା, ବିଷ ଖାଇବାନି କି ବିଷ ଖୁଆଇବାନି।
ବଡ଼ ଖୁସିର କଥା ଯେ 6 ବର୍ଷ ତଳେ ପତଙ୍ଗ ଦେଶୀ ବିହନ ସୁରକ୍ଷା ମଞ୍ଚ ସହିତ ଯୋଡ଼ି ହେଇ ଏ ପ୍ରକ୍ରିୟାଟି ଆରମ୍ଭ କରିଥିଲା ଏବଂ ପତଙ୍ଗର ଯେଉଁ ଯୁବବାହିନୀ ଅଛନ୍ତି ଏବଂ ଯେଉଁ ଯୁବ ଚାଷୀ ଓ ମହିଳାମାନେ ଅଛନ୍ତି, ତାଙ୍କର ନେତୃତ୍ୱରେ ଏଠି ଗୋଟେ ବିହନ ବ୍ୟାଙ୍କ ପ୍ରତିଷ୍ଠା ହେଇଛି। ଅନ୍ୟପଟେ ସେମାନେ ଜୈବିକ ପ୍ରକ୍ରିୟାରେ କେମିତି ଚାଷ ହେବ ତାକୁ ନେଇକରି ଶହ ଶହ ଚାଷୀଙ୍କୁ ତାଲିମ ଦେଇଛନ୍ତି।
ଶତାଧିକ ଚାଷୀ ବର୍ତ୍ତମାନ ଏଇ ପ୍ରକ୍ରିୟାରେ ଆଗକୁ ବଢ଼ୁଛନ୍ତି, ଯଦ୍ୱାରା ଆମେ ଦେଖୁଛୁ ଯେ ତାଙ୍କର ବିହନ, ସାର, ବିଷ ପାଇଁ ଯେଉଁ ବଜାର ଉପରେ ନିର୍ଭରଶୀଳତା ଥିଲା ସେ କମିଯାଇଛି, ସରକାର ଉପରେ ଯେଉଁ ନିର୍ଭରଶୀଳତା ଥିଲା ସେ କମିଯାଇଛି। ଅନ୍ୟପଟେ ତାଙ୍କର ଉତ୍ପାଦନ ଖର୍ଚ୍ଚ କମିଛି, ନିଜେ ବିଷମୁକ୍ତ ଖାଉଛନ୍ତି ଏବଂ ଅନ୍ୟମାନଙ୍କୁ ବିଷମୁକ୍ତ ଖାଦ୍ୟ, ଶସ୍ୟ, ପନିପରିବା ଯୋଗାଇ ପାରୁଛନ୍ତି। ଏହି ପ୍ରକ୍ରିୟାରେ ଯଦି ସେମାନେ ଆଗକୁ ବଢ଼ନ୍ତି, ତାହେଲେ ଏଇ ଯୁଯୁମୁରା, ଯେଉଁଟା ଗୋଟେ ସମୟରେ ଆମେ ମାଓବାଦୀ ଅଞ୍ଚଳ ବୋଲି କହୁଥିଲେ ବା ନିରକ୍ଷର ଆଦିବାସୀମାନଙ୍କର ଅଞ୍ଚଳ କହୁଥିଲେ, ସେ ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାକୁ ବାଟ ଦେଖେଇବ ଯେ ଯେଉଁ ପ୍ରକାରେ ଆମେ ଦେଖୁଛୁ ଯେ କମାଣ୍ଡ ଏରିଆର ଯେଉଁ ତଥାକଥିତ ରାସାୟନିକ ଚାଷ କାରଣରୁ ଲୋକେ ଯେଉଁ ପ୍ରକାର କ୍ୟାନ୍ସର, ହୃଦରୋଗ, ରକ୍ତଚାପ, କିଡ଼ନୀ, ଲିଭର ଜନିତ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ସେଇଥିରୁ ମୁକ୍ତି ଚାହୁଁଛନ୍ତି, ସେଇଥିରୁ ମୁକ୍ତି ପାଇଁ, ଗୋଟେ ନିରୋଗୀ ଜୀବନ ପାଇଁ, ଗୋଟେ ସୁସ୍ଥ ଜୀବନ ପାଇଁ ଏଇ ଯେଉଁ ମେକପାଲ ଅଞ୍ଚଳରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚୟ ଭାବରେ ଗୋଟେ ବାଟ ସେଇଥିରୁ ତିଆରି ହେବ ଏବଂ ସେ ବାଟରେ ଆଗାମୀ ଦିନରେ ଅନେକ ଚାଷୀ ଯିବାକୁ ଆରମ୍ଭ କରିବେ, ଏଇ ଆଶା ଆମେ ରଖୁଛୁ।
ମୋ ନାଁ ଦେବରାଜ ଭୋଇ, ପତଙ୍ଗ ଅନୁଷ୍ଠାନ ସମ୍ବଲପୁରରେ ମୁଇଁ କାମ କରୁଛେ।
ଆଜି ଦେଖୁଛି ପତଙ୍ଗ ପକ୍ଷରୁ ଦେଶୀ ବିହନ ପରବ କରାଯାଉଛି, କେତେ ନମ୍ବର କରାଯାଉଛି ଆଉ କ'ଣ ବାର୍ତ୍ତା ଦେଉଛନ୍ତି?
ଆଜ୍ଞା, ଏଇଟା ହେଉଛି ଆମର ଦ୍ୱିତୀୟ ଦେଶୀ ବିହନ ପରବ ଖାଦ୍ୟ ମେଳା। ଗତ ବର୍ଷ ଆମର ଆରମ୍ଭ ହେଇଥିଲା ଗୋଟେ ଗାଁରୁ, ରାନତାଲ ବୋଲିକରି ଗାଁରେ, ଆଉ ଏଇଟା ହେଉଛି 2 ନମ୍ବର ପରବ। ଆଉ ଆମର ଗତ ବର୍ଷ ଦେଖିଥିଲୁ କି 6ଟା ଗାଁରେ ଆମର ସେ ଚାଷଟା ଯାଇଥିଲା, ଜୈବିକ ପଦ୍ଧତିରେ ଚାଷ କରବାରଟା। ବର୍ତ୍ତମାନ 16ଟା ଗାଁକେ 3ଟା ପଞ୍ଚାୟତରୁ ସେଟା ବ୍ୟାପିଛେ ଆଉ ଲୋକ ସେନ ଚାଷ କରୁଛନ୍। ବର୍ତ୍ତମାନ ଦେଶୀ ବିହନ ଯେନ୍ ହଜି ଯାଉଥିଲା ଗାଁରେ, ତ 11 ପ୍ରକାର ଧାନ ସଂରକ୍ଷଣ କରି କରି ସେମାନେ ବର୍ତ୍ତମାନ ଜୈବିକ ପଦ୍ଧତିରେ ନିଜେ ଖତ ସାର ବ୍ୟବହାର କରୁଛନ୍ ଆଉ ଯୁବ ଚାଷୀ ଓ ମହିଳା ଚାଷୀମାନେ ଏଇନ ଆଗକେ ଆସିଛନ୍ ଆଉ ଚାଷକେ ସେମାନେ ଆଗେଇ ନଉଛନ୍।
ଆଗାମୀ ଦିନରେ ଏଇ ଯେନ୍ ଆପଣଙ୍କ ପ୍ରଚାର ପ୍ରସାର ବା ଦେଶୀ ବିହନ ଷ୍ଟାଇଲ ଜୈବିକ ପଦ୍ଧତି, ଆଉ କେମିତି ଜାଗାକେ ଆପଣ ଯିବା, ଯେହେତୁ ଏଇଟା ଯୁଯୁମୁରା ବ୍ଲକର କିଛି ଗାଁକେ ବର୍ତ୍ତମାନ ବ୍ୟାପିଛି?
ଦେଖନ୍, ଆମର ଜୈବିକ ସଂଗଠନ ଯୁଯୁମୁରା ବର୍ତ୍ତମାନ ଗୋଟେ ସମସ୍ତେ ଗୋଟେ ଅଣ୍ଟା ଭିଡ଼ିଛନ୍ କି ଯୁଯୁମୁରା ବ୍ଲକରେ କେମିତି ଜୈବିକ ଚାଷର ପ୍ରଚାର ପ୍ରସାର ହେବା। ସବୁ ଅଞ୍ଚଳରେ ଯେତେବେଳେ ଜୈବିକ ଚାଷଟା ହେବା, ସେତେବେଳେ ହିଁ ଗୋଟେ ଅଞ୍ଚଳରେ ଗୋଟେ ବିଷମୁକ୍ତ ଖାଦ୍ୟ ଉତ୍ପାଦନ ଓ ସୁସ୍ଥ ଖାଉଟିର ଯେନ୍ ଆମର ସ୍ୱପ୍ନଟା ଅଛି, ସେଟା ସାକାର ହେଇପାରବା। ଆଉ ଚାଷୀମାନେ, ଯୁବ ଚାଷୀମାନେ ବହୁଳ ମାତ୍ରାରେ ସେମାନେ ଉତ୍ସାହିତ କରି ଏଟାକେ ସବୁ ଗାଁକେ ପହଞ୍ଚଉଛନ୍, ବାର୍ତ୍ତା ଦଉଛନ୍ ଆଉ ଗାଁ ଗାଁରେ ଯାଇକରି ସେମାନେ ସଚେତନତାର ବାର୍ତ୍ତା ମାଧ୍ୟମରେ ଦେଶୀ ଧାନର ସେମାନେ ପ୍ରଚାର ପ୍ରସାର କରୁଛନ୍।
ନମସ୍କାର, ମୋ ନାଁଟା ହେଉଛି ଡକ୍ଟର ପ୍ରମୋଦ ଡାଙ୍ଗ। ଆଉ
ବାବୁ, ଏଇ ଯୋଉ ଆମର ଏଠି ଅର୍ଗାନିକ ଫାର୍ମିଂ ଅଛି, ଏଇ ଯୋଉ ଜୈବିକ ଚାଷ କଣ ବେନିଫିଟ ରହିଛି, ଆଉ ଏଇ ଯୋଉ ରାସାୟନିକ ଚାଷ ଆମେ କରି ଆସୁଛେ ଦୀର୍ଘ 30-40 ବର୍ଷ ହେଲା, ଏହାର କଣ ସବୁ ମାନେ ବ୍ୟାଡ ଇମ୍ପାକ୍ଟ ରହିଛି ଆଉ ୟା ଦ୍ୱାରା କଣ ଆମର ଲାଭ ରହିଛି, କହିବେ ଟିକେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଗରୁ ଯେଉଁ ଆମର ଜୈବିକ ପଦ୍ଧତିରେ ଯେଉଁ ଚାଷ ହେଉଥିଲା ନ୍ୟାଚୁରାଲରେ, ଯେଉଁ ଆମର ମାଟିର ଯେଉଁ ତାର ଗୁଣ ଥିଲା, ଯେଉଁ ମାଟିରୁ ଆମର ଯାହା ବି ଆମେ ଚାଷ କରୁଛୁ, ସେ ଧାନ ହଉ, ପନିପରିବା ହଉ, ଯେଉଁ କୌଣସି ଫଳ ହଉ, ଯାହା ବି ହଉ, ତାକୁ ଯେଉଁ ଜିନିଷ ଦରକାର ମାଟିରୁ, ସେଇ ଜିନିଷ ଭରପୁର ମାତ୍ରାରେ ଥିଲା ଏବଂ ସେ ତାର କ୍ୱାଲିଟିକୁ ମେଣ୍ଟେନ୍ କରିକି ରଖୁଥିଲା। ଆମର ଫଳ ହଉ, ଧାନ ହଉ, ଯେଉଁ ବି ପନିପରିବା, ସେଥିରୁ ଆମକୁ ଯାହା ବି ପୁଷ୍ଟିସାର ହଉ ଆଉ ଶ୍ୱେତସାର ହଉ କି ଅନ୍ୟାନ୍ୟ ଭିଟାମିନ୍ସ ହଉ, ଯାହା ବି ଆମ ଶରୀରକୁ ଦରକାର, ସେଇ ଜିନିଷ ଭରପୁର ମାତ୍ରାରେ ରହୁଥିଲା। କିନ୍ତୁ ଯେତେବେଳେ ଆମର ଏବେ ରାସାୟନିକ ପଦ୍ଧତିରେ ଚାଷ କରିବା, ଯେତେବେଳେ ଚାଷୀ ଅଧିକ ମାତ୍ରାରେ ଯେଉଁଟାକୁ ସେ ବିଜନେସ୍ ପର୍ପଜରେ ସେ ଯେତେବେଳେ ତାର ମାଇଣ୍ଡକୁ ଆସିଲା କି ମୁଁ ଅଧିକ ହିସାବରେ ମୁଁ ଆମଦାନୀ କରିବି, ସେ ଯେତେବେଳେ ସେ ମାଇଣ୍ଡକୁ ଆସିଲା, ସେ ଅନ୍ୟାନ୍ୟ ରାସାୟନିକ କେମିକାଲ ସାର ଗୁଡ଼ାକ ମାନେ ସେ ୟୁଜ୍ କରିକି ଅଧିକା ପଇସା କମେଇବା ମାନେ ମନୋବୃତ୍ତିରେ ଅଧିକା ପଇସା କମେଇଲା, କିନ୍ତୁ ତାର ଦେହ ପ୍ରତି ବହୁତ ହାନିକାରକ। ଯେଉଁ ଫଳମୂଳ ପନିପରିବାରେ ଯେଉଁ ତାକୁ ପୁଷ୍ଟିସାର, ଶ୍ୱେତସାର, ଯାହା ବି ଭିଟାମିନ୍ସ ମିଳିବା କଥା, ସେଇଟା ସେତିକି ମିଳିଲାନି। ପ୍ଲସ୍ ତା ସାଙ୍ଗରେ ଅନ୍ୟାନ୍ୟ ରୋଗ ସେଥିରୁ ଆସିଲା, ଯେଉଁଥିପାଇଁ କି ଏବେ ଅନେକ ରୋଗର ସାମ୍ନା କରୁଛି। ଅପପୁଷ୍ଟି ହେଲା, ଛୋଟ ଛୁଆଟି ତାକୁ ନ୍ୟୁଟ୍ରିସନ୍ ମିଳିଲାନି, ତାର ଶରୀର ଗଠନ ଭଲସେ ହେଇପାରିଲାନି, ମାନସିକ ତାର ଯେଉଁ ଡେଭଲପମେଣ୍ଟ ହେବା କଥା, ମେଣ୍ଟାଲ ସାଇକାଟ୍ରିକ୍ ଡେଭଲପମେଣ୍ଟ ହେବା କଥା, ସେଇଟା ଠିକ୍ରେ ଡେଭଲପ ହେଲାନି। ତ ତା ଫଳରେ କ'ଣ ହେଲା, ଛୁଆଟି ଧୀରେ ଧୀରେ ବଡ଼ ହେଲା, କିନ୍ତୁ ସେ ଯେମିତି ହିସାବରେ ତାର ଡେଭଲପମେଣ୍ଟ ହେବା କଥା, ତାର ଶାରୀରିକ ହିସାବରେ ଆଉ ମାନସିକ ହିସାବରେ ସେ ଡେଭଲପମେଣ୍ଟ ହେଇପାରିଲାନି। ତ ସେ ସେଥିପାଇଁ ତାର ମେଣ୍ଟାଲିଟିରେ ବି ସେ ସେତିକି ତାର ସ୍କିଲ୍ ହେଇପାରୁନି କିମ୍ବା ଶାରୀରିକ ସେଇଭଳିଆ ମଜବୁତ ଆଗରୁ ଯେମିତି ସେତିକି କଠିନ ପରିଶ୍ରମ କରିକି ଲୋକ କାମ କରୁଥିଲେ, ସେତିକି ଦେହରେ ଆଉ ଶକ୍ତି ରହିଲାନି। ଆଉ ଅନେକ ରୋଗର ତାର ଯେଉଁ ପ୍ରତିରୋଧକ ଶକ୍ତି ଯେଉଁ ରହୁଥିଲା, ସେଇଟା କମିଗଲା ଏବଂ ବହୁତ ସହଜରେ ସବୁ ରୋଗ ତାକୁ ମାଡ଼ୁଛି, ଆକ୍ରାନ୍ତ କରୁଛି।
ଠିକ ଅଛି।
ଏହି ଚାଷୀଙ୍କର ଲକ୍ଷ୍ୟ ରହିଛି ଯେ ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ, ଆତ୍ମନିର୍ଭରଶୀଳ କୃଷି ଓ ସୁସ୍ଥ ଖାଉଟି। ଏହି ଲକ୍ଷ୍ୟ ରଖି ଜୈବିକ କୃଷି କରୁଥିବା ଚାଷୀମାନେ ଆଗାମୀ ଦିନରେ ସମ୍ବଲପୁରବାସୀଙ୍କୁ ବିଷମୁକ୍ତ ଖାଦ୍ୟ ଯୋଗାଇବେ ବୋଲି ଆଶା ରଖିଛନ୍ତି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।